ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ନା ସକାଳ ଆସି 6ଟା ବି ହେଇନାହିଁ ଆଉ ମୁଁ ହେଇଯାଇଛି ରେଡ଼ି। ୟେସ୍, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ଯେଉଁଥିପାଇଁ ମୋତେ ଆଜି ସକାଳୁ ସକାଳୁ ରେଡ଼ି ହେବାକୁ ପଡ଼ିଲା। ଆଉ ଏତେ ଥଣ୍ଡାରେ କିସ କରାଯିବ? ଆଉ ପୁଣି ବାହାରକୁ ଯିବାକୁ ପଡ଼ିବ, ଘର ଭିତରେ ବି ନୁହଁ। ଆଉ ବାହାରକୁ ଗଲେ ମାନେ ଜାଣନ୍ତୁ କେତେ ଥଣ୍ଡା ଥିବ, ଗାଡ଼ି ହେବ କେମିତି ଭାବରେ ଲାଗିବ, ଆଉ ଚିନ୍ତା ହିଁ କରିପାରିବିନି। ବଟ୍ ଇମ୍ପୋର୍ଟାଣ୍ଟ, ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରିବେ ଆଗକୁ। ତ ସେଥିପାଇଁ ଟିକେ ରେଡ଼ି ହେଇସାରିଛି। ଏବେ ଟିକେ ଗରମା ଗରମ ଚାହା ବି ବନେଇ ଆଣିଛି। ବାହାରୁ ବାହାରୁ ରେଡ଼ି ବି ହେଇଗଲା, ଥଣ୍ଡା ବି ହେଇଗଲାଣି। ହଉ, ପିଇଦେବା, କିଛି ଉପାୟ ନାହିଁ। ତ ଇଏ ହେଉଛି ମୋ ରିଙ୍ଗ ଲାଇଟ୍, ଯେଉଁଟାକି ମୁଁ ଯେଉଁ ରିଙ୍ଗ ଲାଇଟ୍ ବିଷୟରେ କହୁଥିଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁନଥିଲି କି ମୋର ଯେଉଁ ଲାଇଟ୍ଟା ଖରାପ ହେଇଛି। ଖରାପ ହେବାର କାରଣ ହେଉଛି ଇଏ ଯେଉଁ ତାର, ଏ ଯେଉଁ ଥାଏ ଯେଉଁ ପ୍ଲଗ୍ଟା ଏଡପ୍ଟର ଲଗାଇବା ପାଇଁ, ଏଇ ତାର ହିଁ ଛିଡ଼ି ଯାଇଛି, ଯେଉଁଥିପାଇଁ ଲାଇଟ୍ଟା ଜମାରୁ ଜଳୁନାହିଁ। ଆଉ ମୁଁ ସେଥିପାଇଁ ଭଲସେ ଭିଡ଼ିଓ ବି ବନେଇ ପାରୁନି। ଆଉ ଲାଇଟ୍ ବାଲାକୁ କହିଲା ବେଳକୁ ଆଜି ଯିବି କାଲି ଯିବି କହିକି ଆସୁନାହିଁ, ବଡ଼ ହଇରାଣ ବି କରୁଛି। ଦେଖିବା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆଜି ସରିଗଲା ପରେ କାଲି ତାକୁ ମାନେ ଫୋନ୍ ମରା କରିକି ତାକୁ ଡାକିକି ସଜ କରିବାକୁ ପଡ଼ିବ। ନ ପଡ଼ିଲେ ପୁଣି ମୁଁ କିଛି ବି ବନେଇ ପାରିବିନି, କିଛି ବି ମାନେ ଘର ଭିତରେ କିଛି ସୁଟ୍ କରିହେବନି। ମେନ୍ କଥା ହେଉଛି ଘର ଭିତରେ କିଛି ବି ସୁଟ୍ କରିହେବନି। ଯାହା ବି ସୁଟ୍ କରିବି ବାହାରେ କରିବି। ଆଉ ବାହାରେ ଏବେ ତ ସବୁବେଳେ ତ ବାହାରେ ସୁଟ୍ କରିହେବନି ନା, ଆଉ କାହିଁକିନା ଏବେ ଥଣ୍ଡା ପବନ ସବୁ ଦେଉଛି, ଏବେ ବାହାରେ ସୁଟ୍ କରିବା ଇମ୍ପସିବଲ୍। ତେଣୁ ଘରେ ତ ବହୁତ ମାନେ ସୁଟ୍ କରିହେବ ଇଜିଲି। ତ ମୋତେ ତ ରିଙ୍ଗ ଲାଇଟ୍ ନିହାତି ଦରକାର। ଆଉ ଗୋଟେ ବଡ଼ ଲାଇଟ୍ ଅଛି ଯେ, ବଟ୍ ସେଟାଟା ବହୁତ ଜୋରସେ ଜଳେ, ତେଣୁ ତାର ମାନେ ଫେସ୍ ଉପରେ ପଡ଼ିଲେ କିଛି ଦେଖାଏ ମାନେ ଦେଖାଯିବ ଯେ ବହୁତ ଲାଇଟ୍ ହେଇଯିବ। ଇଏ କ'ଣ, ଏଇଟା ହେଉଛି ଗୋଟେ ଲାଇଟ୍ ଯେଉଁଟାକି ଆପଣ କମ୍ ବେଶୀ କରିପାରିବେ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କ ଫେସ୍ରେ ମାନେ ଆସିବ, ଭଲ କ୍ଲାରିଟି ଭଲ ଆସେ। ଚାଲନ୍ତୁ, ତ ଚାଲନ୍ତୁ, ମୁଁ ହେଇଗଲେ ଏବେ ରେଡ଼ି। କାଲିକା ଅପେକ୍ଷା ଆଜି ଟିକେ ଥଣ୍ଡା, ମାନେ ପବନ ଟିକେ କମ୍ ଅଛି, ଦଉନାହିଁ ବେଶୀ, ଟିକେ ଟିକେ, ବେଶୀ ଦଉନି, ଜଷ୍ଟ ଟିକେ ଟିକେ ଦଉଛି। କାଲି କିନ୍ତୁ ବହୁତ ଜୋରସେ ପବନ ଦଉଥିଲା। ତ ମୁଁ ଏବେ ହେଇଗଲି ପୁରା ଘୁଡ଼ି ଘାଡ଼ିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। আমার ପତିଦେବ ରେଡ଼ି। ରେଡ଼ି ନା? ତାଙ୍କ ବି ରେଡ଼ି ହେଇଯାଇଛି। ମୁଁ କିନ୍ତୁ ବହୁତ ଜଲ୍ଦି ବାହାରି ଯାଏ। ଯାହାକୁ କାମ କିଛି ନାହିଁ, ସକାଳୁ ଉଠି କେତେ କାମ କଲିଣି ତମେ ଦେଖିନ ବୋଲି ଜାଣିନ, କହିଦଉଛ ଖାଲି। ଓକେ, ଚାଲନ୍ତୁ। ଏଠି ଆର ଲାଇଟ୍, ଏ ଲାଇଟ୍ଟା ଟିକେ କାନ୍ଥ ପାଇଁ ଦେଖାଯାଉନି, କ୍ଲିୟର ଆସୁନି। ଆଉ ଟିକେ ପାଣି ଏପଟେ ଗରମ କରିଦଉଛି।
ଇଏ ତ ଗରମ ହେଲେ ଏଇ ଏଇ ପାଣିଟା ଦବା ନା ଦବାନି?
ଗରମ ପାଣି। ଗରମ ପାଣି। ଏତିକି ପାଣି ହବନି।
ନା, ସେ
ବାହାରି ଲୋ ନାନୀ।
ହେଁ।
ଇଏ ଠେଙ୍ଗା ବାଡ଼ି ନେଇଯାଏ। ଆମର ଭାଇ ସବୁ ଯନ୍ତ୍ରପାତି ରଖାଯିବ ଆଗେ। ବାପରେ!
ଗୋଟେ କିଲୋ କେତେ ଦରକାର? କାହିଁକିନା ତଳେ ଅଛି ତ ହେଇଯିବ, ନହେଲେ ମୁଁ ଆଉ ନେଇ ଆସିବି।
କେଇଠି ଜିରା ଅଛି ଲୋ ଜିରା?
ଏ ପୋଡ଼ ପକାଉଛି।
ସାଉଣ୍ଡଟା ପରେ ଯୋଡ଼ିବୁ ନା କ'ଣ?
ଆଉ ସେ କହିକି ପୁଣି ତାକୁ ଇଏ କରିବ।
କହିଲେ ଦିଆଯିବ, ନ କହିଲେ ବି ଚଳିବ।
ଟୁଟୁ ଖାଲି ଆସିଯାଉ, ତୁମେ ଗ୍ୟାସଟା ଲଗେଇ ଦେଇକି ପଳେଇବ, କାହିଁକିନା ଡାଲିଟା ବସେଇଦେବା ଏଇଠି ପ୍ରେସର।
ଡାଲିଟା ତଳେ ବସେଇବା ପରା।
ଇଏ ଗ୍ୟାସଟା ଲଗେଇ ଦେଇ ପଳେଇବା ନା, ସେଇଥିପାଇଁ କହିନି ଏଇଠି ବସେଇଦେବି। ସେଇଥିପାଇଁ ଏଇଟା ଆଉ କିଛି ତ ହେଇନି ନା, ଫୁଲକୋବିଟା ହେଇଥିଲେ ଛଣା ହେଇଥାନ୍ତା। ଯେହେତୁ ଫୁଲକୋବି କାଟା ହେଇନି, ତ ଆଳୁ ବି ଛଣା ହେଇଯିବ ନା।
ହେଇଗଲା ନା 2 ମିନିଟ୍ ଖଣ୍ଡେ। ୟାର ଯୋଉ ଅଛି ବହୁତ ଚୋପା ଛାଡ଼ି ଯାଉଛି, ମୋର ଯେଟା ଅଛି ବହୁତ ପତଳା ଚୋପା ଛଡ଼େଇବ।
ଏଇଟା ଟିକେ ଛେଲି ହେଇଛି।
ହଁ, ଛେଲି ଯାଉଛି।
ଏଟା ଲମ୍ବା ହବ ନା କି?
ହୁଁ। ହେଉଛି ଆମର କଟାବାଲା, ଇଏ ଆମ ରୋଷେଇ ବାଲା। ଦେଇଦେମି।
ନା, ମୁଁ ଦେଖାଇନି ବେଶୀ। ଏ ମା, ଏଠି ଦେଖାଯାଉଛି ମାନେ କଳା କଳା। ଏ ସାଲା, ଏ ତମ୍ବୁ ପାଇଁ।
ପାଣି।
ପାଣି।
ଏଇ ଗୋଟେ ତାଟିଆ ବି ଆଣିଲୁନି।
ମୁଁ ଭୁଲିଗଲି। ଯାଉ ଯାଉ ନେଇକି ଆସିବି।
କିସ ଉପଲକ୍ଷରେ ଆଣିଲୁ କହିଛୁ ନା?
ହେଁ, ଉପଲକ୍ଷଟା ସରପ୍ରାଇଜ ରଖା ହେଇଛି। ଆମ ବାବା କହିବ। ଏ ବାବା, ଆଜି କିସରେ? ଓଇ ଅନା, ଆଜି କିସ? ଆଜି କିସ? ଆଜି କିସ ହଉଛି ଏଠି?
ପାଣି ଦେ।
ଦେମି, ସେ ବୁଝିପାରୁନି। ମଗ ଗୋଟେ ଆଣିଥିଲେ ହେଇଥାନ୍ତା। ସେ କହୁଛି, ନା, ଆଜି କିସ ହବ ଏଠି? ହବ କିସ?
ଏଠି ଆମର ଏତେ ରୋଷେଇ ହଉଛି।
ସେ ଚିକେନ ଏତେ ରୋଷେଇ କେନେ ହଉଛି?
ଏ ରୋଷେଇ ଯେ ହଉଛି କିସ ପାଇଁ?
କିସ ହବ କହିବୁନି ଅନା? ଯେ କୋବି କଷା।
ଏଇ କହିଲୁ, ଇଏ ରୋଷେଇଆ, ସେ କାଟା। ଯିଏ ଯାହା କରୁଛୁ ତା ନାଁଟା ତ କହିବୁ। ମୋର ମୋର ଇଏ।
ଓହୋ। ହଁ, ସେଟା ତ କୁହନ୍ତି। ଆଗେ ଏତେ ଇମ୍ପୋର୍ଟାଣ୍ଟ କାମ କରୁଛି, ସେଇଟା ମୁଁ ସେଥିପାଇଁ ଜଣେଇଦେଲି। ମୁଁ କହିଲି ଆଗେ ଇମ୍ପୋର୍ଟାଣ୍ଟ କାମ କରୁଛି। ଇଏ ହଉଛି ଇମ୍ପୋର୍ଟାଣ୍ଟ କାମ କରୁଛି, ମୋବାଇଲ ଦେଖୁଛି, ତାର ଇମ୍ପୋର୍ଟାଣ୍ଟ। ଲୁଣ ସେଇ ଦେଲି ଜୋରଟା ମୋ ଡିପାର୍ଟମେଣ୍ଟ ତଳେ ଦେଇଥିଲ ଅଦବନି। ତମ୍ବୁଟା ଖରାପ କରିଦେଇଛି। ଉପରେ ନାଲିଆ ତମ୍ବୁଟା ପଡିଛି, ସମସ୍ତେ କଳା ଦେଖାଯାଉଛନ୍ତି। କହିବେ କଳା ବଁଶ ବୋଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଇଠି କନି? କେଇଠି କନା ମୁଁ କହିନି ଜୟ ଜଗନ୍ନାଥ।
ସେଇଠି ଲେଖିଲ। ମୁଁ ଦେଖି ସାରିଲିଣି କେତେ। ମୁଁ କହିଲି ମା କାହିଁକି ସେଠି ସେମିତି ରଖିଛି, ପଚାରିଥାନ୍ତାନି। ମୁଁ କରିନି, ତୋରି ପୁଅ କରିଛି।
ଛୁଆ।
ସେ ଟୁଟୁ କାଇଁ ଗଲା? ଟୁଟୁ, ଟୁଟୁ, ଟୁଟୁ କାଇଁ? ଖାଇ ନାହିଁ ତ ସିଏ ବି। ସିଏ ଆଇନେ ଟିକି ନା ତାକୁ କହିବୁ ଖାଇଦେବେ। ପେପର ସେ ଦଉଛି, ଦଉଛି, ଦଉଛି।
ଦେନା ମାଉସୀ ମୋବାଇଲ ଫୋନ କରିଦେନା, ନେଇ ଟିକେ।
କାହାକୁ?
ମଉସାକୁ ପେପର ଆଣିତେ।
ହଁ, ଏଇ ବାପା ଲୋ।
ସିଏ ଦବନି, ଏଇଠି ତ ମା ମୋବାଇଲଟା ଧରିଛି।
ହଁ ମା, ଏଇ ମାଙ୍କ ମୋବାଇଲ ଟିକେ ଦେଲ।
ଲଗେଇ ତ ବାବା ନମ୍ବରଟା ଲଗେଇଦେ।
ହାତ ପୁରା ଅଠା, ପୁରା ଅଠା।
ଏ ତ ମାକୁ କହନା।
କେଇଠି ପେପର ଥିଲା?
ପେପର ତ ବାବୁ କହିଦେ।
ଏ ମଉସାକୁ କହିଦେ, ମଉସା ନେଇ ଆସିବେ ନା, ସେ ନେଇ ଆସିବେ। ମୁଁ ଏବେ ଅଣ୍ଡାଳିବୁ କେଇଠି ଯାଇକି।
ସେ ତ ଅଣ୍ଡା କହିଦେ।
ବାଲେଶ୍ୱରିଆ ଫେଭରେଟ ମୁଢି ଆଳୁଦମ। ଏଇ ମାଉସୀ, ବାଲେଶ୍ୱରିଆ ଫେଭରେଟ ମୁଢି ଆଳୁଦମ କିଏ ଖାଇବ? ଜଲ୍ଦି ଆସ। ବାବା ଖାଇବୁ ନା? ଖାଇବୁନି କେନ ଲୋ? ଖାଇବୁନି ନା? ମୁଢି ଆଳୁଦମ ଟେଷ୍ଟି ଟେଷ୍ଟି।
ଭାଇ ଆଇଲା ପେପର।
ଚାଲ, ଏବେ ଆମ ଆରମ୍ଭ ହେଇଗଲା ମୁଢି ଆଳୁଦମ। ଚାଲ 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 ଚାଲ।
ଭାଇ ଦୋକାନ ଯାଇଥିଲେ, ଆସିକି ଗାଧଉଛନ୍ତି, ନେଇକି ଆସିବେ।
ନା, ସିଏ ହାତରେ ଖାଇବେ।
ଖାଇବୁ ନା ବାପା?
ହଁ, ଚାଲ, ଆକୁ ଖାଇସାରିଲା ପରେ ଟିକେ ଚା ପିଇଦବା, ତାପରେ ଟିକେ ଏନର୍ଜି ଆସିଯିବ।
ଖିଆ ହବ, ତାପରେ ଚା ଟିକେ ପିଆ ହବ, ତାପରେ
ତାପରେ ଏନର୍ଜି ଆସିଯିବ। ଚା ନ ପିଆ ଯାଏ ଏନର୍ଜି ଆସିବନି।
ନା ନା, ମୋର ସେମିତି କିଛି ନାହିଁ, ମୋର ବିନା ଚାର ବି।
ମୋର ନ ଖାଇନେ ମୁଁ ଚଳିଯିବି, କିନ୍ତୁ ଚା ବିନା ଏନର୍ଜି ଆସିବନି। ଚାଲ।
ମାଉସୀ, ମୁଁ ଟିକେ ଖୋଜୁ।
ଖାଇବି।
ଦେଖ।
ଖାଇଦେଇକି ରାନ୍ଧିବେ, ସେଥିରେ ତ ଘାଣ୍ଟା ହବ, ଆପଣ ଖାଇଦେବେ। ବେଲାର ନେଇକି ଖାଇଦିଅନ୍ତୁ, ତାପରେ ନା, ମୁଁ ନଉଛି, ରୁହ।
ରୁହ, ତମେ ଖାଇବ ନା, ମୁଁ ମନା କରୁଛି ନା, କରିଦଉଛୁ ନା। ବାପା ଲୋ, ଏଇ ନେ ଟିକେ ଟିକେ ଲୋ। ମାନେ ଏବେ ଖାଅ। ନେ, ତାଙ୍କ ଦି ଜଣ ଖାଉଛି, ଟିକେ ନା ଆଉ ଟୁଟୁ।
ସେଟା ଆସୁଛି ଲାଗିବ।
ଆମକୁ ଚାଲ ଖାଇକି ଆସିବା।
ଏଇ ଯୋଉ ଛୁଆଟା ଆସିଥିଲା, ଏଇ ଯୋଉ ଛୁଆଟା ଆସିଥିଲା।
ବାବା, ଯୋଉ ସେଇ ଯୋଉ ହାଣ୍ଡିରେ କ୍ଷୀର ଅଛି ସେଇ କ୍ଷୀର ନା? I, ସେ ହାଣ୍ଡିରେ ଯୋଉ କ୍ଷୀର ଅଛି ସେଇ କ୍ଷୀରରେ ବସେଇମି ନା? ହାଣ୍ଡିରେ ଯୋଉ ସେ ଯୋଉ ଉପରେ ଯୋଉ କ୍ଷୀର ଅଛି ସେଇ କ୍ଷୀରରେ ବସେଇମି ତ?
ହଁ, ଆଉ ଗୋଟେ ସସ୍ପେନ୍ ଗୁଡ଼ା, ସେ ସସ୍ପେନ୍ କାଟିଛି, ପୁରୀ ଘରେ ବେଶୀ ଛଡ଼େଇ ହବନି। ମୁଁ ଆଉ ଗୋଟେ ଗୁଡ଼ା ସସ୍ପେନ୍, ସେଇଟା କାଟ।
ହଉ, ତ ଚାଲିଏ, ଖିଆ ପିଆ ସରିଗଲା। ଏବେ ଯିବା ଟିକେ ଚାହା କରିବା। ଫୁଲ ବ୍ୟସ୍ତ। ଏଠି ଆମର ରେଡି। ଚାଲନ୍ତୁ, ଚାରିଆଡ଼େ ଲାଇଟ୍ ଜଳୁଛି। ଭଗବାନ, କେତେ ମୁଁ ବନ୍ଦ କରି। କାହିଁକିନା ମୁଢ଼ି ତରକାରୀ ଖାଇସାରିଲା ପରେ ନା, ମାନେ ଟିକେ ଚାହା ନହେଲେ ନା ଏତେ ସାରା କାମ କରି ହେବନି। ଆପଣମାନେ ମଧ୍ୟ କ'ଣ ଏମିତି ପ୍ରୋଗ୍ରାମ୍ ଚାଲିଛି ଯେଉଁଥିପାଇଁ ପୁରା ଏତେ ଜୋରଦାର ପୁରା ସମସ୍ତେ କାମରେ ଲାଗି ପଡ଼ିছে, ଆଗକୁ ଜାଣିବେ। ଓକେ, ଚା ପତି ଟିକେ ପକେଇଦେବା।
ମତେ ଦେଇଦିଅ।
ରହିଥା, ମୁଁ ଟିକେ କାଢ଼ିନି। ହେଇଯାଇଛି ନା କ'ଣ?
ହେଇଛି।
ହେଇଯାଇଛି, ମୁଁ ଟିକେ କାଢ଼ି।
ତୁମଟା କାଢିନିଅ, ଆଉ ମତେ ଦେଇଦିଅ ପୁରା।
ପୁରା ଡ୍ରାଏ ହେଇଯାଇଛି ଦେଖୁନ। ହଁ, ହେଇଛି।
ହଁ, ସିଝିଛି।
ହଁ, ସିଝିଯାଇଛି। ଦୁଇ ଜଣ ଆମେ ତ ତଳେ ଦି ଜଣ ଖାଇବା, ଏଠି ଟିକେ ସାଧା ହବ। ସାଧା ମା ସେଠି ଖାଇବେ, ଆମେ ଖାଲି ବିନା ପିଆଜ ରସୁଣ ବାଲା। ଏଠି ଦି ଜଣଙ୍କର ହେଇଯିବ, ନେଇପାରିବ ନା?
ଏବେ ଫାଙ୍କା ଅଛି ନା?
ହଁ, ସେଇଟା କରିଦେ, ତାପରେ ବାଇଗଣଟା କରିଦେବ। ତ ଇଏ ମୋର ଚାହା ରେଡ଼ି। ଚାଲନ୍ତୁ ଉପରକୁ ଯିବା, କାହିଁକିନା ସବୁ ରୋଷେଇ ଉପରେ ହିଁ ହେଉଛି। ସେସବୁ ପିଆଜ, ନନଭେଜ୍ ଆଉ ତଳେ ଯେତିକି ହେବ ସେଟା ହେଉଛି ମୁଁ ବନେଇବି ବିନା ପିଆଜ ରସୁଣର। ତ ଏବେ ସମସ୍ତଙ୍କ ପାଇଁ ମିଶିକି ଟିକେ ଚାହା ବନେଇକି ଆଣିଛି। ମୋର ହେଉଛି ବିନା ଚିନି, ବାକି ସମସ୍ତେ ହେଉଛି, ସମସ୍ତେ ନେଇ ମୁଁ ଆଉ ମାଉସୀ ଖାଲି ଖାଇବୁ। ମୁଁ, ମାଉସୀ ଆଉ ମୋ ମାତାଶ୍ରୀ, ତ ସେମାନଙ୍କ ପାଇଁ ଚାହା। ତ ଚାଲନ୍ତୁ। ଆଉ ଦୁଃଖଦ ବିଷୟ କି ମୋ ଷ୍ଟାଣ୍ଡଟା ଆକ୍ଚୁଆଲି ଭାଙ୍ଗିଗଲା। ଯେଉଁ ସେଲ୍ଫି ଷ୍ଟିକ୍ଟା ନେଇକି ଆସିଲେ, ଏଇଟା ଭାଙ୍ଗିଗଲା। ମୋ ମନ ଦୁଃଖ ବହୁତ। ଫିସ୍ ଖାଇବୁ ବାପା? କିସ ଖାଇବୁ? କିସ ଖାଇବୁ କହୁନୁ? ରାଗର। ଓ ଓ, ତୁ ଯା ବେବି, ଚିକେନ ଏକା ଦେଇଦଉ ମୁଁ ବାକି।
ସେମାନଙ୍କର ଉଠେଇଦେବୁ।
ତଳେ ତଳେ ଆଉ।
ମିଳିଲାନି? କ'ଣ ମିଳିଲାନି? କୋଉଠି ମିଳିଲାନି? ହଉ, ହାଇ କରିଦିଅ।
ଖଟା ଖଟା ଖଟା।
ଖଟା ନାହିଁ ତ ପ୍ଲେଟରେ, ସରିଯାଇଛି। ଚିକେନ କାମୁଛୁ।
ବାଇଙ୍କୁ ଦେଇଦେ ତ ପୁଅକୁ ତ
ଆଇ ଖଟା।
ନା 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 ନା।
ଆଉ କାଇଁ ଡାଲି ଯେ? ଆଉ ଡାଲି ହେଲେ ଆଇଁଷ ପାଟି। ନା ମା, ନା ନା, ମୋ ମା ଆଈ ହଉଛି ସାଧା ପାଟି ଆଉ ସେ ତିନି ଜଣ ହଉଛି ଆଇଁଷ ପାଟି।
ମୁଁ ସବୁ ନେବି, ଟିକେ ନା।
ଗନ୍ଧଉଛି ସାଧା ଖାଇତେ। ନବ ମା ବାଇଗଣ। ଆହା, କି ଅମୃତ ହେଇଗଲା ନା?